ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ତାଳପଦା ପଞ୍ଚାୟତ ଅଧୀନସ୍ଥ ମା ବଡ଼ମ୍ବା ମହିଳା ମହାସଂଘ ପକ୍ଷରୁ ଓଡିଶା ପୃଷ୍ଟି ମହୋତ୍ସବ ପାଳିତ ହୋଇଯାଇଛି। କୋମଳମତୀ ଶିଶୁମାନଙ୍କୁ ଅପପୁଷ୍ଟିରୁ ରକ୍ଷା କରିବା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ ହୋଇଥାଏ ମୋ ଉପକାରୀ ବଗିଚା। ଏହି ଯୋଜନାର ଫାଇଦା ଉଠାଇବା ପାଇଁ ପରାମର୍ଶ ଦିଆଯାଇଛି। ଓଡ଼ିଶା ଜୀବିକା ମିଶନ ଏବଂ ମହିଳା ଓ ଶିଶୁ ବିକାଶ ବିଭାଗର ମିଳିତ ସହଯୋଗରେ ଏହାକୁ କାର୍ଯ୍ୟକାରୀ କରାଯାଉଛି। ଏନେଇ ବ୍ଲକ ପ୍ରଶାସନ ଜରିଆରେ ମହିଳା ମଣ୍ଡଳମାନଙ୍କୁ ମୋ ଉପକାରୀ ବଗିଚା ସୃଷ୍ଟି କରିବା ଲାଗି ପ୍ରୋତ୍ସାହନ ମଧ୍ୟ ଦିଆଯାଉଛି। ବିଶେଷ କରି ଏହି ବଗିଚାରେ ଜୈବିକ ପଦ୍ଧତିରେ ଚାଷ କରାଯିବ, ଯାହାଦ୍ୱାରା ଶିଶୁମାନଙ୍କର ସ୍ୱାସ୍ଥ୍ୟର ଉନ୍ନତି ହେବା ସହିତ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବ ବୋଲି ଆଶା କରାଯାଇଛି। ତେବେ ଏହାକୁ ସଠିକ୍ ଉପାୟରେ କାର୍ଯ୍ୟକାରୀ କରାଯିବା ଲାଗି ମହିଳାମାନଙ୍କୁ ପରାମର୍ଶ ଦିଆଯାଇଛି। ଓଡିଶା ପୃଷ୍ଟି ମହୋତ୍ସବ ଜରିଆରେ ଏହି ମୋ ବଗିଚାକୁ ଅଧିକ ଆକର୍ଷିତ କରାଯିବାକୁ ନେଇ ଆଲୋଚନା ହୋଇଥିଲା।
ମୋର ମାଆମାନଙ୍କୁ କହିବାର କଥା ହେଉଛି ଯେ ପୃଷ୍ଟି ମହୋତ୍ସବ ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜିତ ଏକ ଭିନ୍ନ ସ୍ୱାଦର ପ୍ରକଳ୍ପ। ଯାହା ହେଉ, ଏଟା କରିବାର ଓଡ଼ିଶା ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ୟା ଜୈବିକ ଖତ, ରାସାୟନିକ ଖତ ବ୍ୟବହାର ନ କରି ଜୈବିକ ଖତରେ ବିଭିନ୍ନ ପ୍ରକାର ପନିପରିବା ବାଡ଼ିଘରରେ ଚାଷ କରାଇଲେ ଏବଂ ତାହା ଭଲ ଖାଦ୍ୟ ରୂପରେ ଯଦି ପିଲାମାନଙ୍କୁ ସେମାନେ ଦିଅନ୍ତି, ସେମାନଙ୍କ ପିଲାମାନେ ନିଶ୍ଚିତ ହିସାବରେ ତାଙ୍କର ସ୍ୱାସ୍ଥ୍ୟ ଏବଂ ଶରୀର ଭଲରେ ରହିବ। ଆଉ ଅପମିଶ୍ରିତ ଖାଦ୍ୟ ଖାଇଲେ ସେମାନଙ୍କର ସ୍ୱାସ୍ଥ୍ୟ ନିହାତି ହାନି ହେବ। ଏହା ମଧ୍ୟ ଓଡ଼ିଶା ସରକାରଙ୍କର ଏକ ଦୃଢ଼ ପଦକ୍ଷେପ। ଯାହା ହେଉ, ଓଡ଼ିଶା ସରକାରଙ୍କର ଏହି ପଦକ୍ଷେପକୁ ନେଇ ଆଜି ଆମ ତାଳପଦା ପଞ୍ଚାୟତର ମା ବଡ଼ାମ୍ବା ମହାସଂଘ ଏହାର ବଳିଷ୍ଠ ପଦକ୍ଷେପ ମଧ୍ୟ ନେଇଛି।
ଏମ୍ବିକେ ସୁନିତା ପାଣିଗ୍ରାହୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ସରପଞ୍ଚ ପ୍ରମୋଦ ବେହେରା ଯୋଗଦେଇ ମହିଳାମାନଙ୍କୁ ଉତ୍ସାହିତ କରିଥିଲେ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।